ଜିଗତସିଂହପୁର କୁଜଙ୍ଗ ବଜାରରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କଲା ଜିଲ୍ଲା ପ୍ରଶାସନ। କୁଜଙ୍ଗ ବଜାରରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଦୋକାନ ବଜାର ଖୋଲିବା, ଲୋକମାନଙ୍କର ସ୍ୱାଭାବିକ ଚଳପ୍ରଚଳ ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ଗାଇଡଲାଇନକୁ ଅବମାନନା କରିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ୬୦ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ମୁନିଗୁଡ଼ା ପୋଲିସ। ରାୟଗଡ଼ା ଜିଲ୍ଲା ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ ହୋଇଥିବା ବେଳେ ମୁଚୁକିଗୁଡ଼ା ଛକରେ ଥିବା ଏକ ଘରୁ ୫୫୩ କେଜି ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ୬୦ ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିଲମ୍ବିତ ହେଲେ ହାବିଲଦାର ଜୟନ୍ତ କୁମାର ବେହେରା। ୫୦୦ ଟଙ୍କା ଦିଅ, ନହେଲେ ୫୦୦୦ ଦେବାକୁ ପଡ଼ିବ। ଜଣେ ବାଇକ୍ ଚାଳକଙ୍କ କାଗଜପତ୍ର ଯାଞ୍ଚ ପରେ ୫୦୦୦ ଟଙ୍କା ଦିଅ ବୋଲି ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସାଧାରଣରେ ହାବିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଜନସାଧାରଣ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହାବିଲଦାର ଜୟନ୍ତ କୁମାର ବେହେରାଙ୍କୁ ନିଲମ୍ବିତ କରିଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ। କରୋନା କଟକଣାକୁ ଫୁ, ସାବିତ୍ରୀ ଓ ରଜକୁ ଆଖିଆଗରେ ରଖି ସରକାର ଚଳିତ ମାସ ୧୭ ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ତେବେ ଧର୍ମଶାଳା ବ୍ଲକ ଜାରକା ବଜାରରେ ଥିବା ଜଗନ୍ନାଥ କ୍ଲଥ୍ ଷ୍ଟୋରରେ ଶାଢ଼ୀ କିଣିବାକୁ ଭିଡ଼ ଜମିଛି। ଦୋକାନ ଆଗପଟ ବନ୍ଦ କରି ପଛପଟେ ବେପାର ଚଳାଇଥିଲେ ଦୋକାନୀ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜଗନ୍ନାଥ ଷ୍ଟୋରକୁ ସିଲ୍ କରିଛି।